ହରେ କୃଷ୍ଣା, ଜୟ ଜଗନ୍ନାଥ। ଆମେ ସମସ୍ତେ ବାହାରିଲୁ ଏବେ ସତ୍ସଙ୍ଗ। ଆପଣମାନେ ବି ଚାଲନ୍ତୁ ଆମ ସହିତ। ଆଜି ବର୍ଷା ହେଉଛି, ତେଣୁ ବହୁତ ଲେଟ୍ ହେଇଗଲାଣି ଆମକୁ ଯିବାକୁ। ଆପଣମାନେ ଚାଲନ୍ତୁ, ସତ୍ସଙ୍ଗରେ କଥା ଏନ୍ଜୟ କରନ୍ତୁ।
ଆମେ ଘରଠାରୁ ଏବେ କେତେ ଦୂର ଚାଲି ଆସିଛୁ। ଘରଠୁ ପ୍ରାୟ 3 କିଲୋମିଟର ଡିଷ୍ଟାନ୍ସ ହେବ ଆମ ସେଣ୍ଟରଟା। ଆମେ ପାଖାପାଖି 2 କିଲୋମିଟର ପଳେଇ ଆସିଛୁ। ଏପଟେ ବୋଧେ ଜଷ୍ଟ ବର୍ଷା ଛାଡ଼ିଛି, କାରଣ ରୋଡ଼ ଉପରେ ପାଣି ଜମା ହେଇଛି। ତେଣୁ ବର୍ଷାରେ କିଛି ଗ୍ୟାରେଣ୍ଟି ନାହିଁ। ଏଇଠି ହେଉଥିବ, ଆଗକୁ ଗଲେ ଖରା ହେଉଥିବ, ଏଇଠି ଖରା ହେଉଥିବ, ଆଗକୁ ଗଲେ ବର୍ଷା ହେଉଥିବ। ତେଣୁ ଟିକେ ବହୁତ ଭାବି ଚିନ୍ତି ଘରୁ ବାହାରିବାକୁ ପଡ଼େ। ସତ୍ସଙ୍ଗରେ ପହଞ୍ଚିଲା ବେଳକୁ କେହି ଭକ୍ତ ଆସିନଥିଲେ, 4-5 ଜଣ ମାତ୍ର ଆସିଥିଲେ। ଆମେ ପହଞ୍ଚିଲା ପରେ ଚାଣ୍ଟିଂ ଆରମ୍ଭ ହେଲା। ଚାଣ୍ଟିଂ ଆରମ୍ଭ ହେଲାର ଅଧଘଣ୍ଟା ପରେ ପ୍ରାୟ ଗୁରୁ ପୂଜା ଆରମ୍ଭ ହେଲା। ଗୁରୁ ପୂଜା ପରେ କୀର୍ତ୍ତନ ହେଲା। କୀର୍ତ୍ତନ ପରେ ପ୍ରଭୁଜୀ ଆସି କଥା କହିଲେ। ଆପଣମାନେ ବି ଆସନ୍ତୁ, ମୋ ସହିତ ଟିକେ କଥା, କୀର୍ତ୍ତନ ଏବଂ ଗୁରୁ ପୂଜାରେ ଭାଗ ନିଅନ୍ତୁ। ସତ୍ସଙ୍ଗ ଦିନ ଲେଟ୍ ହେଇଗଲେ କିଛି ଭଲ ଲାଗେନି, କାରଣ ଯଦି କଥା ଟିକେ ଶୁଣିପାରିବନି, କୀର୍ତ୍ତନରେ ଭାଗ ନେଇପାରିବନି, ଭଗବାନଙ୍କ ସେବା ମଧ୍ୟ କରିପାରିବନି, ତାହେଲେ ଲାଭ କ'ଣ ଜୀବନର? 7 ଦିନକୁ ତ ମାତ୍ର ଗୋଟେ ଦିନ ମିଳୁଛି, ସେଇଟା ପୁଣି ସଣ୍ଡେ। ସମସ୍ତଙ୍କର ସ୍କୁଲ, ଅଫିସ୍ ସବୁ ଛୁଟି ଥିବ, ସେଇଦିନ ସତ୍ସଙ୍ଗ ସେଥିପାଇଁ କରାଯାଏ। ସେଇ ଗୋଟେ ଦିନରୁ ଆମେ ଯଦି କେତେ ଘଣ୍ଟା ମାତ୍ର ଆମେ ଦେଇ ନପାରିବା, ତାହେଲେ ଜୀବନର ଲାଭ କ'ଣ?
ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି କି ନାହିଁ? ପରମାତ୍ମା ରୂପରେ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ହେଲେ କ'ଣ ସମସ୍ତେ ଭଗବାନ କି? ନା, ଭଗବାନ ତୁମ ଭିତରୁ ତୁମେ ଭଗବାନ। It's not like that. ପଣ୍ଡିତା ସମଦର୍ଶିନା, no doubt. ଯିଏ ପଣ୍ଡିତ ସେ ସମସ୍ତଙ୍କୁ ସମାନ ନଜରରେ ଦେଖିବ, କିନ୍ତୁ you know the difference. ସିଂହ ଭିତରେ ମଧ୍ୟ ଭଗବାନ ଅଛନ୍ତି। ଯାଇକି ସିଂହ ପାଖରେ ଯାଇକି ସେବା କର ହେଲେ କରିପାରିବ? No, you have to know that one difference. ଭଗବାନ ପାଇଁ ସେବା କରିବାର ମହତ୍ଵ। ଆଜି ଆମର ମୂଳ ବିଷୟବସ୍ତୁ ହେଉଛନ୍ତି ସେବା। ସେବା କ'ଣ? କେତେ ପ୍ରକାର ସେବା ଅଛି? କେତେ ପ୍ରକାର ସେବା ଅଛି? ଗୋଟେ ଭୌତିକ ସେବା, ଆଉ ଗୋଟେ ହେଉଛି ଭକ୍ତିର ଆଧ୍ୟାତ୍ମିକ ସେବା, ଦୁଇଟି। ସେଥିପାଇଁ ଆମେ ଜାଣିବାକୁ ପଡ଼ିବ, ଗୋଟେ ସମାଜ ସେବା, ଆଉ ଗୋଟେ ହେଉଛି ଭଗବାନ ଭଗବତ ସେବା। ଦୁଇଟି ଗୁଡ଼ାକ ଦେଖିବାକୁ ସମାନ୍ତର, ସେମ୍। ସେଥିରେ ମଧ୍ୟ ଆମେ ଆକ୍ଟିଭିଟି କରୁଛେ, କାର୍ଯ୍ୟ କରୁଛେ, ଏଥିରେ ମଧ୍ୟ କାର୍ଯ୍ୟ କରୁଛେ ନା ଖାଲି ବସୁଛେ? ଲୋକ କହନ୍ତି ବାବାଜୀ ମଠରେ ବସି ଖଟରେ କଣ ଖଟରେ ବସି ମଠରେ।
ଏବେ କଥା ସରିଲା। ଏବେ ଆମର ଆଳତି ହେଉଛି, ସମସ୍ତେ କୀର୍ତ୍ତନ କରୁଛନ୍ତି। ତାପରେ ପ୍ରସାଦ ସେବନ ହେବ ଏବଂ ପ୍ରସାଦ ସେବନ କରି ଯିଏ ଯାହା ଘରକୁ ଫେରିବ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ, ହରି ନାମ ସଂକୀର୍ତ୍ତନ କି ଜୟ, ମହାପ୍ରସାଦ କି ଜୟ। ହରି ହରି ବୋଲ, ହରେ କୃଷ୍ଣ ହରି ବୋଲ।